ଦେଖ ବାପା, ଦୋକାନ ପରିସ୍ଥିତି ତ ଏଇଆ ଆଉ।
ଏ ଦୋକାନ ନା ଭୂତ କୋଠୀ? ବେପାର ପତ୍ର ହଉନି କି?
ବେପାର ଆଉ କୋଉଠୁ ଆସିବ ବାପା କହିଲୁ?
ବେପାର ହବ ବି ନାହିଁ।
କଣ?
ତମେ ଅଣ୍ଡା, ମାଛ, ମାଂସ ବିକୁଛ, ମାଙ୍କ ନାଁ ଦେଇଛ।
କ'ଣ କେମିତି କଲେ ବେପାର ହବ କହୁନୁ ବାପା?
ନାଁ ଚେଞ୍ଜ କରିବାକୁ ପଡ଼ିବ।
ନାଁ ଚେଞ୍ଜ କରିବାକୁ ପଡ଼ିବ? କ'ଣ ନାଁ ରଖିବା କହୁନୁ?
ଫକୀରା ଫାଷ୍ଟଫୁଡ।
ଆରେ ହେଇ ଶଳା, ଏ ଦୋକାନ ତ ମୋର, ମୁଁ ତୋ ନାଁରେ କାହିଁ ଫାଷ୍ଟଫୁଡ ଖୋଲିବି?
ତମେ ଜାଣିନ ବୋଧେ, ଇଏ ସାରା ଓଡ଼ିଶାରେ ନା ଯୋଉଠି ମକର ମେଳା ହଉ, କୁମ୍ଭ ମେଳା ହଉ, ଶନି ମେଳା ହଉ, ବାଲିଯାତ୍ରା ହଉ, ଲୋକ ପଚାରି ପଚାରି ଫକୀରା ଫାଷ୍ଟଫୁଡ ଖାଆନ୍ତି।
ଏଇ ଅନିଲ, ଯେତେବେଳେ ବାରବାଟୀରେ ଖେଳ ହେଇନାହିଁ କି, ଧୋନି ସ୍ତ୍ରୀ ଖୋଜି ଖୋଜି କୋଉଠି ଫକୀରା ଫାଷ୍ଟଫୁଡ ସେଇଠି ଯାଇ ଖାଇବ।
ଧୋନି ସ୍ତ୍ରୀ ବି ତମ ପାଖରେ ଖାଇଛି?
ଖାଲି ସେତିକି ନୁହଁ, କୋହଲି ସ୍ତ୍ରୀ ବି ଖାଏ, କିନ୍ତୁ ସେ ହାଇଜେନିକ୍ ମେଣ୍ଟେନ୍ କରେ ବୋଲି ମୁଁ ତ ପାର୍ସଲ କରି ଘରକୁ ଦେଇଦିଏ।